धरती पर भेजे गए। यीशु ही एकमात्र उद्धार करता है, मुक्ति दाता है, सच्चा पिता है, प्रेमी पिता है, वो दया का सागर है। रोमी 10:9 में लिखा हुआ है, यदि तू अपने मुंह से यीशु को प्रभु जानकर अंगीकार करे और अपने दिल से विश्वास कर ले कि परमेश्वर ने उसे मरे हुओं से जिंदा किया है, तो निश्चय उद्धार पाएगा। यीशु मसीह मुर्दों में से जी उठे हैं, अब वो क्रूस पे लटके हुए नहीं है। यीशु मसीह आज से 2026 साल पहले संसार के एक एक लोगों के लिए धरती पर आए, सिर्फ क्रिश्चियन लोगों के लिए नहीं आए। यीशु मसीह सिर्फ क्रिश्चियन लोगों का परमेश्वर नहीं है, क्रिश्चियन लोगों का भगवान नहीं है, वो पूरे जगत का पिता है, जगत का मालिक है। आपके
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଜି ଯେଉଁ ପ୍ରଭୁଙ୍କର ଦାସ ପାଉଲ ଯେଉଁପରି ପ୍ରଚାର କରୁଛନ୍ତି, ସେ ପ୍ରଚାର ହେଉଛି ଖ୍ରୀଷ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟ, ଯେ ଆମେମାନେ ମନ ପରିବର୍ତ୍ତନ କରିବା। ଯେ ଆଜି କହିଥାଉ ଖାଲି ଖ୍ରୀଷ୍ଟିଆନର ପ୍ରଭୁ ପ୍ରଭୁ ନୁହନ୍ତି, ଏ ସାରା ମାନବ ଜାତିର ପରମେଶ୍ୱର, ସାରା ପୃଥିବୀ ଯାର ସାରା ଗଛଲତା, ପ୍ରତ୍ୟେକ ପାଣି ଆଉ ପ୍ରତ୍ୟେକ ପକ୍ଷୀ ଜନ୍ତୁ ସମସ୍ତଙ୍କର ପ୍ରଭୁ ଅଟନ୍ତି। ମୋର ପ୍ରିୟମାନେ, ସେହି ପ୍ରଭୁଙ୍କୁ ଆଜି ଅନେକ ଲୋକ ଶୁଣି ପାରୁନାହାନ୍ତି, ବୁଝିପାରୁନାହାନ୍ତି, ମାନୁନାହାନ୍ତି। ତାହାଙ୍କ ପାଇଁ ଅଭିଶାପ ରହିଅଛି। ମୋର ପ୍ରିୟମାନେ, ଆଜି ବାକ୍ୟ ଆପଣମାନଙ୍କ ନିକଟରେ କାଢ଼ିକି ଦେଖାଇବି। ଯେଉଁମାନେ ଶୁଣନ୍ତି ନାହିଁ, ମାନନ୍ତି ନାହିଁ, ପ୍ରଭୁଙ୍କ ଗୌରବ ଦେବନ୍ତି ନାହିଁ, ସେମାନଙ୍କ ପାଇଁ ଅନେକ ପ୍ରକାର ବିପଦ ରହିଅଛି। ସେଥିପାଇଁ ଯେଉଁ ପ୍ରଭୁଙ୍କର ଦାସ ପ୍ରଚାର କରୁଛନ୍ତି, ସେ ପ୍ରଚାରକୁ ଯେଉଁମାନେ ବିଶ୍ୱାସ କଲେ, ଯେଉଁମାନେ ଶୁଣିଲେ, ଯେଉଁମାନେ ମନୋଯୋଗ କଲେ, ସେମାନେ ଈଶ୍ୱରଙ୍କ ରାଜ୍ୟକୁ ଯିବେ। ଆଉ ଯେଉଁମାନେ ଶୁଣିଲେ ନାହିଁ, ଆଉ ଯେଉଁମାନେ ଏହି ପ୍ରକାର ବିଶ୍ୱାସ କଲେ ନାହିଁ, ସେମାନଙ୍କ ପାଇଁ ବିପଦ ରହିଅଛି। ସେଥିପାଇଁ ଆପଣମାନଙ୍କୁ ସମ୍ମୁଖରେ ଆଉ ଯେଉଁ ଭିଡ଼ିଓ ଆଣିଛି, ସେ ଭିଡ଼ିଓ ହେଉଛି ଆପଣମାନଙ୍କୁ ଜୀବନରେ ଶୁଣିବାର ଅଛି, ଆପଣମାନଙ୍କ ଜୀବନରେ ବୁଝିବାର ଅଛି, ତାହେଲେ ପ୍ରଭୁ ଆପଣମାନଙ୍କୁ ରକ୍ଷା କରିବେ। ମୋର ପ୍ରିୟମାନେ, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ଆଉ ଯେତିକି ଅଛନ୍ତି ମୋର ଚାଳକ ପାଳକ ହଉ, ଆଉ ଯେତିକି ମୋର ଭାଇ ଭଉଣୀ ହଉ, ଆଉ ଯେତିକି ବି ଲୋକ ଦେଖୁଛନ୍ତି, ଆପଣ ନିହାତି ଆପଣମାନେ କମେଣ୍ଟ ମତାମତ ଦିଅନ୍ତୁ ଯେ ଆମେମାନେ ଆଉ ଶୁଣିବା ଆଉ ପାଳନ କରିବା। ଯଦି ଶୁଣିକି ନ ପାଳନ କରିବା, ତାହେଲେ କ'ଣ ହେବ? ଏହା ଆପଣମାନେ କମେଣ୍ଟ କରନ୍ତୁ। ମୋର ପ୍ରିୟମାନେ, ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଆପଣମାନଙ୍କୁ ସମ୍ମୁଖରେ ନେଇ ଆସିଛି। ସେଇ ବାକ୍ୟ ହେଉଛି ଯେଉଁ ପ୍ରଭୁଙ୍କର ଦାସ ପ୍ରଚାର କରୁଛନ୍ତି, ଯଦି ଆମେ ଶୁଣୁନାହୁଁ, ଯଦି ଆମେମାନେ ମନୋଯୋଗ କରୁନାହୁଁ, ତାହେଲେ ନିହାତି ଆମେମାନେ ଅନେକ ଅଭିଶାପ ମିଳିବ। ମୋର ପ୍ରିୟମାନେ, ଯଦି ଆପଣମାନେ ଚର୍ଚ୍ଚ ଯାଉନାହାନ୍ତି, ଆପଣମାନେ ଯଦି ଅନେକ ନିରାଶରେ ଅଛନ୍ତି, ଆପଣମାନେ ପ୍ରଭୁଙ୍କର ବାକ୍ୟ ଆଉ ଇଚ୍ଛା କରୁନାହାନ୍ତି, ଆପଣ ମନକୁ ନିରାଶ ରହିଅଛି, ତାହେଲେ ଜାଣନ୍ତୁ ଯେ ଆପଣମାନେ ଅଭିଶାପ ପାଇବାକୁ ଯାଉଛନ୍ତି, ଯେ ଅନେକ ଶୈତାନ ଆପଣମାନଙ୍କୁ ଜୀବନରେ ଟାଣି ରଖିଛି। ଆଉ ପ୍ରଭୁ କହୁଛନ୍ତି, ଯେଉଁମାନେ ଶୁଣନ୍ତି ନାହିଁ, ଯେଉଁମାନେ ଚର୍ଚ୍ଚକୁ ଯାଆନ୍ତି ନାହିଁ, ତାହା ପାଇଁ ବିପଦ ରହିଅଛି। ମୋର ପ୍ରିୟମାନେ, ସେଇ ପୁସ୍ତକ କାଢ଼ିବା ଚାଲ। ମଲାକି ଆପଣ 2ରୁ 2 ଦେଖନ୍ତୁ। ଏଠି ଲେଖା ଅଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଯେବେ ତୁମେମାନେ ନ ଶୁଣିବ ଓ ଆମ୍ଭ ନାମକୁ ଗୌରବ ଦେବା ନିମନ୍ତେ ମନୋଯୋଗ ନ କରିବ, ତେବେ ଆମ୍ଭେ ତୁମମାନଙ୍କ ଉପରେ ଅଭିଶାପ ପ୍ରେରଣ କରିବା ଓ ଆମ୍ଭେ ତୁମମାନଙ୍କର ଆଶୀର୍ବାଦ ସକଳକୁ ଅଭିଶାପ ଦେବା। ହଁ, ସେ ସବୁକୁ ଅଭିଶାପ ଦେଇ ସାରିଲୁଣୁ, କାରଣ ତୁମେମାନେ ତହିଁରେ ମନୋଯୋଗ କରୁନାହଁ। ମୋର ପ୍ରିୟମାନେ, ଭୟଙ୍କର ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆପଣମାନେ ଭାବୁଥିବେ, ସୈନ୍ୟାଧିପତି ସଦାପ୍ରଭୁ କହୁଛନ୍ତି, ଯିଏ ଆଉ ସୂର୍ଯ୍ୟଠାରୁ ସେ ଜଳନ୍ତି, ସେ ପରମେଶ୍ୱର କହୁଛନ୍ତି ଯେ ଯିଏ ଆମ୍ଭର ଆଉ ସଦାପ୍ରଭୁଙ୍କ ନିକଟକୁ ଶୁଣିବ ନାହିଁ ଆଉ ତାହାଙ୍କ ନାମକୁ ଗୌରବ ଦେବାକୁ ଆଉ ସେଇମାନେ ପ୍ରଶଂସା କରିବା ପାଇଁ ଚର୍ଚ୍ଚକୁ ଯାଏ ନାହିଁ ଆଉ ପ୍ରଭୁଙ୍କର ବାକ୍ୟକୁ ମାନିବ ନାହିଁ, ଶୁଣିବ ନାହିଁ, ତାହାଙ୍କ ପାଇଁ ସଦାପ୍ରଭୁ ଅନେକ ଅଭିଶାପ ପ୍ରେରଣ କରିଅଛନ୍ତି, ଅଭିଶାପ କରିବେ। ମୋର ପ୍ରିୟମାନେ, ଗଛ ଯେମିତି ଡିମ୍ବିରି ଗଛ ଶୁଖିଯିବ, ସେ ପ୍ରକାରେ ଆପଣମାନେ ଶୁଖିଯିବେ। ମୋର ପ୍ରିୟମାନେ, ଆଉ ସେଇ ପ୍ରକାର ଏଇ ଯେଉଁ ବାକ୍ୟର ଅନୁସାରେ ଯଦି ଆମେମାନେ ଦେଖିବା, ଆଉ ଯେଉଁ ପ୍ରକାରେ ଆମେ ନିହାତି ସେଇ ପୁସ୍ତକ ଦେଖିବା, ମାଥ୍ୟୁ ଯେତେବେଳେ ଆଉ 21 ପର୍ବର 18 ଦେଖିବା, ସେଠି ଆଉ ପ୍ରଭୁ ଯେଉଁ ପ୍ରକାର ଗଛ ଖାଲି ଦେଖିଲେ, ସେ ପତ୍ର ଛଡ଼ା ଫଳ ନଥିଲା। ତାହା କହିଲେ, ତମଠାରେ କେବେ ଫଳ ନ ହେଉ। ସେଇ ଗଛ କଣି ଶୁଖିଗଲା। ସେହିପରି ଆମମାନଙ୍କୁ ପରମେଶ୍ୱର ଅଭିଶାପ ଦେବେ। ଅଭିଶାପ ଦେଲେ ଆମେମାନେ ଶୁଖିଯିବା। ମୋର ପ୍ରିୟମାନେ, ଯେଉଁମାନେ ଚର୍ଚ୍ଚ ଯାଆନ୍ତି ନାହିଁ ଆଉ ଯେଉଁମାନେ ଶୁଣନ୍ତି ନାହିଁ, ସେମାନେ କେମିତି ଫଳ ପଡ଼ିବେ? ସେଥିପାଇଁ ଆପଣମାନେ ପଢ଼ନ୍ତୁ। କାଲି ଦେଖାଣିରେ ଯଦି ରହିବା ଗଛ ହେଇକି, ତାହେଲେ ପ୍ରଭୁ ଆମମାନଙ୍କୁ କାଟି ପକାଇବେ। ମୋର ପ୍ରିୟମାନେ, ସେଥିପାଇଁ ମୁଁ ଏ ଯେଉଁ ବାକ୍ୟ ଆଣିଛି, ଆପଣ ନିହାତି ଶୁଣିବାକୁ ହେବ।
ଯଦି ଶୁଣିବେ ନାହିଁ, ତାହେଲେ କାଟି ପକାଇବେ। ଯଦି ମାନିବେ ନାହିଁ, ତାହେଲେ କାଟି ପକାଇବେ। ଆପଣ ଅଭିଶାପ ପାଇବେ। ଅଭିଶାପ କହିଲେ ଗୋଟେ ଅଭିଶାପ ନାହିଁ ଶୁଖିଯିବେ ବୋଲିକି। ଆପଣ କେଉଁ ଜାଗାରେ ପଡ଼ିଯିବେ, ଗାଡ଼ିରେ ଚଢ଼ିକି ପଡ଼ିଯିବେ, ଗଛରେ ବି ମରିଯିବେ, ଅନେକ ବିପଦ ଆସିକି ଆପଣମାନେ ମରି ହିଁ ଯିବେ। ମୋର ପ୍ରିୟମାନେ, ଯେହେତୁ ମରିଯିବେ ମରିଯିବେ ଆଉ ନରକରେ ଆଉ ଯିବେ, ସେଇଟା ଆପଣମାନେ ଚିନ୍ତା କରନ୍ତୁ ଯେ ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା, ଯେ ସତ୍ୟ ଈଶ୍ୱରଙ୍କୁ, ତାହାଙ୍କୁ ମାନିବା ଓ ଚର୍ଚ୍ଚ ଯିବା। ଚର୍ଚ୍ଚ ଯାଇକି ଶୁଣିକି ଆମେମାନେ ଆଉ ପାଳନ କରିବା। ପାଳନ ହିଁ ଆମମାନଙ୍କର ଆଉ ଫଳ ପଡ଼ିବ। ଆମର କଥାବାର୍ତ୍ତା ଚେଞ୍ଜ କରିବା, ଆମର ଚାଲିଚଳନ ଚେଞ୍ଜ କରିବା, ତାହେଲେ ଆମେମାନେ ଫଳ ପଳୁଅଛୁ। ମୋର ପ୍ରିୟମାନେ, ଏହି ବିଷୟ ଯଦି ଆପଣମାନଙ୍କୁ ନିକଟରେ ନାହିଁ, ତାହେଲେ ଆଜି ହିଁ ଆପଣମାନେ ଏହି ଭିଡ଼ିଓ ଦେଖିକି ଜାଣିଥିବେ ଯେ ଆଉ ଗୁରୁତ୍ୱ ବିଷୟକୁ ଆପଣମାନେ ଶୁଣୁଥିବେ, ତାହେଲେ ଆପଣମାନେ ନିହାତି ମନକୁ ଚେଞ୍ଜ କରନ୍ତୁ। ମୋର ପ୍ରିୟମାନେ, ଚର୍ଚ୍ଚକୁ ଯାଆନ୍ତୁ, ଶୁଣନ୍ତୁ ଆଉ ତାହେଲେ ପ୍ରଭୁ ଆଶୀର୍ବାଦ କରିବେ, ନଚେତ ଆପଣମାନେ ଅଭିଶାପ ହିଁ ରହିଅଛି। ମୋର ପ୍ରିୟମାନେ, ଗୋଟେ ବିଷୟ କହିବି। ଆମ ଗାଁରେ ଆଉ ଅନେକ ପ୍ରକାର ଆପଣମାନେ ଜାଣିଥିବେ, ମୋର ଗାଁ ହେଉଛି ରାଛାମ। ମୁଁ କେବେ ମିଛ କହିବି ନାହିଁ କିମ୍ବା ଡରିବି ନାହିଁ କାହାକୁ। ମୁଁ ଯାହା ବି ଭୁଲ କରୁ କିମ୍ବା ଠିକ୍ କରୁ, ଏହି ଯେଉଁ ଭିଡ଼ିଓ ମାଧ୍ୟମରେ ଅନେକ ବଜରଙ୍ଗୀ ଦଳମାନଙ୍କୁ, ଆମର ଗାଁ ହେଉଛି ରାଛାମ, ସେ ଗାଁରେ ଅନେକ ଆଉ ଖ୍ରୀଷ୍ଟାନ ଲୋକ ହିଁ ଥିଲା। ସେ ଆଉ ଖ୍ରୀଷ୍ଟାନ ବୋଲି କୁହାଯାଏ ନାହିଁ, ନାମ ପାଇଁ ଖ୍ରୀଷ୍ଟାନ। ସେ ପ୍ରତିଦିନ କ'ଣ କଲେ? ଚର୍ଚ୍ଚକୁ ଆସିଲେ ନାହିଁ, ବେଣ୍ଟ କଲେ, ସବୁ ମୋ ଉପରେ ତାଡ଼ନ କଲେ, ମୋତେ ବହୁତ କଥା କହିଲେ। କିନ୍ତୁ ମୁଁ ମଧ୍ୟ ଏ ପ୍ରକାର ଆଉ କାନ୍ଦି ତାହାଙ୍କ ପ୍ରତି ପ୍ରାର୍ଥନା କଲି, ହେ ପ୍ରଭୁ, ହଉ, ଯାହା ମନୁଷ୍ୟ ଯେମିତି କରନ୍ତୁ ସେମିତି। ଆଉ ସେଇ ପ୍ରକାର ଯେତେବେଳେ ମୁଁ ରହିଲି, ଆଉ ସେ ପ୍ରତିଦିନରେ ସେ ଅନେକ ପ୍ରକାର ମଦୁଆ ହେଇକି, ମଦ ପିଇକି, ଅନେକ ବେଣ୍ଟୁ କରି କରି ସେ ଜୀବନ ଯାପନ କଲେ। କିନ୍ତୁ ଶେଷରେ କ'ଣ ହେଲା? ରାତି କାଳରେ, ରାତିରେ ଯେତେବେଳେ ବେଣ୍ଟୁକୁ ଯାଉଥିଲେ, ଆଉ ସେ ଗଛରେ ଆଉ ଯେପରି ପଡ଼ିକି ମରିଗଲେ। ମୋର ପ୍ରିୟମାନେ, ସେଥିପାଇଁ ଆମେମାନେ ଖ୍ରୀଷ୍ଟଙ୍କୁ ଯଦି ଏହି ପ୍ରକାର ଶୁଣୁନାହୁଁ, ବୁଝୁନାହୁଁ, ତାହେଲେ ଆମର ଅଭିଶାପ ରହିଅଛି। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ ସାବଧାନ ହୁଅନ୍ତୁ। ପ୍ରଭୁଙ୍କ ସହିତ ଆପଣମାନେ ସାବଧାନ ସହିତ ରୁହନ୍ତୁ। ସେ ପରିବାର ଦେଖ, ସେ ପରିବାରରେ ସେ ହିଁ ଏକଲା ଥିଲେ, ଆଉ କେହି ବି ତାର ଭାଇ ଛୋଟ ଥିଲେ। କିନ୍ତୁ ଆପଣମାନଙ୍କୁ ସମ୍ମୁଖରେ ଜାଣିବାକୁ ହେବ, ପ୍ରଭୁଙ୍କୁ କେବେ ପରିତ୍ୟାଗ କର ନାହିଁ। ପ୍ଲିଜ୍, ମୁଁ ଆଉ ଅନୁରୋଧ କରୁଛି ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ, ପ୍ରଭୁ କେବେ ପରିତ୍ୟାଗ କର ନାହିଁ। ଯାଅ, ବାକ୍ୟ ଶୁଣ ଆଉ ଆପଣମାନେ ବାକ୍ୟ ଜୀବନ କାଟ। ଆଉ ଯେଉଁ ପାଷ୍ଟର କହୁଛନ୍ତି, ତାହାଙ୍କ କଥା ମାନ, ପ୍ରଭୁଙ୍କର ବାକ୍ୟକୁ ଆଉ ସେମାନେ କହନ୍ତି। ମୋର ପ୍ରିୟମାନେ, ଯଦି ଏହି ପ୍ରକାର ଆମେମାନେ ଜୀବନଯାପନ କରୁନୁ, ତାହେଲେ ଆମେମାନେ ଅଭିଶାପ ମିଳିବ। ଗଛ ଯେମିତି ଶୁଖିଯାଏ, ଆମେ ମଧ୍ୟ ସେ ପ୍ରକାର ଶୁଖିବା କିମ୍ବା କେମିତି ହେଇକି ଆମେ ମୃତ୍ୟୁବରଣ ହେବା। ସେଥିପାଇଁ ମୋର ପ୍ରିୟମାନେ, ଆପଣମାନେ ଭୟଭୀତ ଆଉ ଜୀବନ କାଟନ୍ତୁ ନାହିଁ। ଅନେକ ଶତ୍ରୁ ସହିତ ଭୟ କରନ୍ତୁ ନାହିଁ, କିନ୍ତୁ ପରମେଶ୍ୱରଙ୍କୁ ଭୟ ଜୀବନ କାଟନ୍ତୁ। ଯେହେତୁ ଆମେମାନେ ଭୟ କରିବା ଯେ ଆମେ ଶୁଣିବା ନାହିଁ, ଯଦି ଆମେ ମାନିବା ନାହିଁ, ପ୍ରଭୁଙ୍କୁ ଗୌରବ ଦେବା ନାହିଁ, ଆମ ପାଇଁ ଅଭିଶାପ ରହିଅଛି। ସେଥିପାଇଁ ଆପଣମାନେ ସାବଧାନ ହେଇକି ପରମେଶ୍ୱର ନିକଟକୁ ଶୁଣିବା ପାଇଁ ଆପଣମାନେ ଆଶା ରଖନ୍ତୁ ଓ ଭରସା ରଖନ୍ତୁ। ତାହା ନିକଟକୁ ଶୁଣନ୍ତୁ ଓ ବାକ୍ୟ ପାଳନ କରନ୍ତୁ, ତାହେଲେ ସଦାପ୍ରଭୁ ଆପଣଙ୍କୁ ନିହାତି ଆଶୀର୍ବାଦ କରିବେ। ଯଦି ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କେବେ ଶୁଣୁନାହାନ୍ତି, ଆପଣ ମନ ଟାଣୁନି, ଆପଣ ମନ ମାନୁନି, ତାହେଲେ ଆପଣମାନେ ଅଭିଶାପ ପାଇବାକୁ ଯାଉଛନ୍ତି। ଭୟଙ୍କର ବିଷୟ, କେବେ ମରିବେ ଆମେମାନେ ଜାଣିନୁ, କିନ୍ତୁ ପ୍ରଭୁ ଅଭିଶାପ ନିହାତି ଦେବେ। ଏଠି ଦେବେ ଦେବେ, ଆଉ ନରକରେ କାହିଁ ଭୋଗିବା? ସେଥିପାଇଁ ଆପଣ ମନକୁ ପରିବର୍ତ୍ତନ କରି ଆମେମାନେ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କରିବା। ମୋର ପ୍ରିୟମାନେ, ଯେଉଁମାନେ ବିଦେଶ ଅନେକ ସ୍ଥାନରେ ଅଛନ୍ତି, ସେମାନେ ତ ଏ ପ୍ରକାର ସେବା କରିପାରିବେ ନାହିଁ, କିନ୍ତୁ ସେଇମାନେ ଏହିପରି ଭିଡ଼ିଓରେ ଆଟେଣ୍ଡ କଲେ ଆଉ ପ୍ରଭୁଙ୍କର ଦାସ ଦାସୀମାନେ କହିପାରିବେ। ଆଉ ସେଥିରେ ସେମାନେ ଆଉ ଭିଡ଼ିଓରୁ ଆଉ ଯେଉଁପରି ଆଉ ପ୍ରଚାର ମଧ୍ୟ କରାଯାଉଛି, ସେ ପ୍ରଚାର ଶୁଣି ସେମାନେ ମନକୁ ପରିବର୍ତ୍ତନ କରିବେ। ମୋର ପ୍ରିୟମାନେ, ଏହି ଭିଡ଼ିଓ ଆପଣମାନେ ଆଉ ଯଦି ଭଲ ଲାଗିଥାଏ, ନିହାତି ଆପଣମାନେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।